ଦେଖନ୍ତୁ, କ୍ରିକେଟ ଜଗତରେ ସବୁଠୁ ରୋମାଞ୍ଚକର ମ୍ୟାଚ୍ ହେଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍। ଯେହେତୁ ଇଣ୍ଡିଆ ପାକିସ୍ତାନ ଏମିତି ଘରୋଇ ମ୍ୟାଚ୍ ଖେଳନ୍ତିନି, ତ ଏଇ ICC ଇଭେଣ୍ଟରେ ହିଁ ସେମାନେ ଭେଟାଭେଟି ହୁଅନ୍ତି। ତ ଏଇଟା ପୁରା ଇଣ୍ଡିଆ ଆଉ ପାକିସ୍ତାନ ଗୋଟେ ଫେଷ୍ଟିଭାଲ୍ ଭଳି ସମସ୍ତେ ମନାନ୍ତି। ତ ଏଇଟା ନିହାତି ଏକ ମନୋରଞ୍ଜନର ବିଷୟ ସମସ୍ତଙ୍କ ପାଇଁ। ତ ଏଇଟା ନିହାତି ହାଇଲାଇଟ୍ କରିବ ଆଜି। ତ ଏଇଟା କ୍ରିକେଟ ପ୍ରେମୀ ଆଉ କ୍ରିକେଟ ଜଗତ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ହଁ, ତା ପରଦିନ ତ ଆମର ସେମିଷ୍ଟାର ଥିଲା। ତଥାପି ଏଠାର ମାହୋଲ ବହୁତ ଗରମ ଥିଲା। ସବୁ ପିଲା ଖେଳକୁ ମନର ଅନୁଭବ, ତାଙ୍କ ଅନୁଭୂତି ଆମେ ଦେଖିପାରୁଥିଲୁ ଏଠାରେ। ତ ବହୁତ ଗୋଟେ ଗରମ ମାହୋଲ ଥିଲା ଏଠାରେ। ଆଉ ଜାଡେଜା ବାଦ ରହିଲେ ତ ଇଣ୍ଡିଆ ଟିମ୍କୁ ତାର ପ୍ରଭାବ ଦେଖାଯିବ, କିନ୍ତୁ ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ଏତେ ଭଲ ଅଛି କି ଏଇଟାକୁ ଇଣ୍ଡିଆ କଭର କରିପାରିବ। ତ ଇଣ୍ଡିଆ ଉପରେ ଏତେ ବି ପ୍ରଭାବ ପଡ଼ିବନି ଇଣ୍ଡିଆ ଟିମ୍ ଉପରେ। ତ ଇଣ୍ଡିଆ ହିଁ ନେବ ଆଉ ଇଣ୍ଡିଆ ବି ହକଦାର ଟ୍ରଫି ପାଇଁ।